ଦେଶରେ ଗତ କିଛି ଦିନ ହେବ ଅଶୋଧିତ ତୈଳ ଦର ବଜାରରେ ହ୍ରାସ ପାଇବା ସତ୍ତ୍ୱେ ଦେଶରେ ତୈଳ ଦର କମିବାର ନାଁ ଗନ୍ଧ ନାହିଁ। ଗତ ସେପ୍ଟେମ୍ବରରେ ରେକର୍ଡ ସ୍ତରରେ ପହଞ୍ଚିଥିବା ଅଶୋଧିତ ତୈଳର ଦରରେ ବର୍ତ୍ତମାନ ହ୍ରାସ ଘଟିଛି। ଏ ପ୍ରସଙ୍ଗରେ ତୈଳ ଦର ହ୍ରାସ କରିବାକୁ ଓପେକ୍ ପକ୍ଷରୁ ବୈଠକ ବସିବ ବୋଲି ଜଣାପଡ଼ିଛି। ତେବେ ଏହି ବୈଠକ ଆସନ୍ତା ସପ୍ତାହରେ ହୋଇପାରେ ବୋଲି ସୂଚନା ରହିଛି। ଫଳରେ ଓପେକ୍ ରାଷ୍ଟ୍ରସମୂହ ତୈଳ ଯୋଗାଣରେ ହ୍ରାସ ଘଟାଇବା ନେଇ ନିବେଶକଙ୍କ ମଧ୍ୟରେ ଆଶଙ୍କା ଦେଖାଦେଇଛି। ଫଳସ୍ୱରୂପ ଗତକାଲି ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବ୍ୟାରେଲ ପିଛା 1.5% ହ୍ରାସ ଘଟିଛି। ଏହା ସତ୍ତ୍ୱେ ଦେଶରେ ତୈଳ ଦର କମୁନାହିଁ। ଗତକାଲି କାରବାରରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା 80.72 ଡଲାରକୁ ଖସି ଆସିଛି। ସାଉଦି ଆରବ ଗତ 12 ବର୍ଷ ଧରି ପର୍ଯ୍ୟାୟକ୍ରମେ ତୈଳ ଯୋଗାଣରେ ହ୍ରାସ ଘଟାଇ ଚାଲିଛି। ଏହା ହିଁ ପୁଞ୍ଜି ବଜାରର ନିବେଶକଙ୍କୁ ଆଶଙ୍କିତ କରିଛି। ଏଭଳି ପରିସ୍ଥିତିରେ ଖାଉଟି ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ହ୍ରାସ ଆଶା କରୁଛନ୍ତି, କାରଣ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ଏଯାବତ୍ ଦେଖିବାକୁ ମିଳିନାହିଁ।